ମଧ୍ୟସ୍ଥତା ଜରିଆରେ ଅଯୋଧ୍ୟା ମାମଲାର ସମାଧାନ ପାଇଁ ଗଠିତ ତିନିଜଣିଆ କମିଟି ଆଜିଠାରୁ ବିଭିନ୍ନ ପକ୍ଷଙ୍କ ସହିତ ଆରମ୍ଭ କରିବେ ଆଲୋଚନା। ଏଥିପାଇଁ କମିଟିର ସଦସ୍ୟମାନେ ଅଯୋଧ୍ୟାରେ ଗତକାଲିଠାରୁ ପହଞ୍ଚିଛନ୍ତି। ଆଜି ଉତ୍ତରପ୍ରଦେଶର ଫୈଜାବାଦରେ ଥିବା ଅୱଧ ବିଶ୍ୱବିଦ୍ୟାଳୟରେ କମିଟିର ପ୍ରଥମ ବୈଠକ ବସିବ ବୋଲି ଜଣାପଡ଼ିଛି। ଗତ ଶୁକ୍ରବାର ସୁପ୍ରିମକୋର୍ଟ ଅଯୋଧ୍ୟା ମାମଲା ମଧ୍ୟସ୍ଥି ମାଧ୍ୟମରେ ସମାଧାନ କରିବାକୁ ନିର୍ଦ୍ଦେଶ ଦେବା ସହିତ ତିନିଜଣିଆ କମିଟି ଗଠନ କରିଥିଲେ। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଏଫ୍.ଏମ୍. ଖଲିଫୁଲାଙ୍କ ନେତୃତ୍ୱରେ ତିନିଜଣିଆ କମିଟି ଗଠନ କରିଛନ୍ତି କୋର୍ଟ। ଏହି କମିଟିରେ ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର ଓ ବରିଷ୍ଠ ଆଇନଜୀବୀ ଶ୍ରୀରାମ ପଞ୍ଚୁ ସଦସ୍ୟ ଅଛନ୍ତି। ବିଭିନ୍ନ ପକ୍ଷଙ୍କ ସହିତ ଆଲୋଚନା କରି 8 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ କମିଟିକୁ କୁହାଯାଇଛି। ଆବଶ୍ୟକ ସ୍ଥଳେ କମିଟିର ସଦସ୍ୟ ସଂଖ୍ୟା ବୃଦ୍ଧି ଓ ବିଶେଷଜ୍ଞଙ୍କଠାରୁ ଆଇନ ପରାମର୍ଶ ନେବା ପାଇଁ ମଧ୍ୟ କୋର୍ଟ ଦେଇଛନ୍ତି ଅନୁମତି। ତେବେ ଏବେ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ଗୋପନୀୟ ରହିବ ଓ କୋର୍ଟଙ୍କ ତତ୍ତ୍ୱାବଧାନରେ ହେବ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ମଧ୍ୟସ୍ଥିଙ୍କ ଜରିଆରେ ବିବାଦର ସମାଧାନ ଦିଗରେ କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ ବୋଲି କୋର୍ଟ କହିଥିଲେ। ଅଯୋଧ୍ୟା ବିବାଦ କେବଳ ଏକ ଜମି ମାମଲା ନୁହେଁ, ଏଥିରେ ଲୋକଙ୍କ ଆସ୍ଥା, ବିଶ୍ୱାସ, ଭାବନା ଓ ଭାବପ୍ରବଣତା ଜଡ଼ି ରହିଛି। 70 ବର୍ଷ ପୁରୁଣା ଏହି ମାମଲାର ଆପୋଷ ସମାଧାନ ଦ୍ୱାରା ପୁରୁଣା କ୍ଷତ ଶୁଖିବା ସହିତ ସମ୍ପର୍କ ସୁଧୁରିବ ବୋଲି ଗତ 6 ତାରିଖରେ ଶୁଣାଣି ବେଳେ କୋର୍ଟ କହିଥିଲେ।